So friends, good morning everyone. ଆଜି ହେଉଛି 7 ଜାନୁଆରୀ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ସୋ ଫ୍ରେଣ୍ଡସ୍, ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରହିବ ଘନ କୁହୁଡ଼ି। ଉପକୂଳ ଓ ଉତ୍ତର ଓଡ଼ିଶାରେ ଅଧିକାଂଶ ସ୍ଥାନରେ କୁହୁଡ଼ି ଅନୁଭୂତ ହେବ। ଏଥିପାଇଁ ସତର୍କତା ଅବଲମ୍ବନ କରାଯାଇଛି। ଗାଡ଼ି ଚାଳକମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ବିଭିନ୍ନ ଜିଲ୍ଲାକୁ ମଧ୍ୟ ୟେଲୋ ମଧ୍ୟ ଜାରି କରିଛନ୍ତି। ପାଣିପାଗ କେନ୍ଦ୍ର କହିବା ଅନୁଯାୟୀ, ଆସନ୍ତାକାଲି ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେଉଁଝର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକା ମଧ୍ୟରେ ରହିବ ବୋଲିକି କୁହୁଡ଼ି କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ଦୂର ହେଲା ନବୀନ କାର୍ଡ଼ର ଦ୍ୱନ୍ଦ୍ୱ। ସୂଚନା ଅନୁସାରେ ଜାନୁଆରୀ 6 ଠାରୁ ଆରମ୍ଭ କରିକି ଶେଷ ତାରିଖ ଜାନୁଆରୀ 16 ଯାଏଁ ପଞ୍ଜୀକରଣ ଆରମ୍ଭ ହେବ। ଏଥିରେ ପ୍ରଶ୍ନ ଉଠି, ଯଦି ଆପଣଙ୍କ ବୟସ 18 ବୟସ ହେଇଛି, ଆପଣମାନେ ଏଥିରେ ଆବେଦନ କରିପାରିବେ। ତାଠାରୁ କମ୍ ବୟସର 5 ବର୍ଷର ପିଲାମାନଙ୍କର ମଧ୍ୟ ଏଥିରେ ଆବେଦନ ହେଇପାରିବ। ପରବର୍ତ୍ତୀ ଖବର ଆସିଲା, ୟୁପିଆଇ ପାଇଁ ଟ୍ରାଞ୍ଜାକ୍ସନ୍ କରିବାକୁ ହେଲେ ଏଣିକି ଦେବାକୁ ପଡ଼ିବ ଚାର୍ଜ। ସୂଚନା ଅନୁସାରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ଶୁଳ୍କ ଲାଗୁକୁ ନେଇ ଅନେକ ବିବାଦ ହୋଇଛି। ଏଇଭଳି ଚାର୍ଜ କରିବା ପାଇଁ ଶିଳ୍ପ ଜଗତରେ ଦାବି ହୋଇଥିବା କମ୍ପାନୀ ତରଫରୁ ସାଇବର ସୁରକ୍ଷା ଏବଂ ସୂଚନା ସୁରକ୍ଷା ପାଇଁ ହୋଇଥିବା ଖର୍ଚ୍ଚ ବ୍ୟୟରେ ଅନୁଯାୟୀ 10%ରୁ ଏବେ 25%କୁ ବୃଦ୍ଧି କରାଯାଇଛି। ସୂଚନା ଅନୁସାରେ ୟୁପିଆଇରେ ଏବେ ଟ୍ରାଞ୍ଜାକ୍ସନ୍ କଲେ 25% ପର୍ଯ୍ୟନ୍ତ ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କର ଏବେ ଆନ୍ଦୋଳନ ଆରମ୍ଭ କରାଯାଇଛି। ବସ୍ରୁ ଓହ୍ଲାଇଲେ ଡ୍ରାଇଭର। ସରକାର ଆଇନ ବିରୁଦ୍ଧରେ କରି ଟାର୍ଗେଟ କରି ଡ୍ରାଇଭର ସଂଘମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦ୍ୱିତୀୟ ଦିନରେ ପୁଣି ଏହାର ପ୍ରଭାବ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ଆଶା କରାଯାଉଛି, କାଲିଠାରୁ ପରିସ୍ଥିତି ଉପରେ ଆହୁରି ଜଟିଳ ହୋଇପାରେ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏହି ଦିନ ଚାଷୀଙ୍କ ଖାତାକୁ ଆସିବ 16ତମ କିସ୍ତିରେ 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ଛୁଆଁରେ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ଏବେ ଦେଉଥିବା ପୁଣି ଏବେ 16ତମ କିସ୍ତିରେ ମିଳିବାକୁ ଯାଉଛି 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ୟୁରିଆ ସାରକୁ ନେଇ ସରକାର ଲଞ୍ଚ କରିଛନ୍ତି, ଯେଉଁଥିରେ କି 40 କେଜିଆ ବ୍ୟାଗ ମାତ୍ର 266 ଟଙ୍କାରେ ପାଇପାରିବେ। ଏନେଇ ରସାୟନ ଓ ସାର ମନ୍ତ୍ରାଳୟ ପକ୍ଷରୁ ସମସ୍ତ ସାର ଉପକାରିତା କମ୍ପାନୀ ପକ୍ଷରୁ ଏମ୍ଡି ଓ ସିଏମ୍ଡି ମାନଙ୍କୁ ଏଇଭଳି ନିଷ୍ପତ୍ତି ଉପରେ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଗରିବ ହିତକାରୀଙ୍କ ପାଇଁ ଯଦି ଆପଣଙ୍କ ଦୁର୍ଘଟଣା ହୋଇଯାଏ ଏବଂ ଅକ୍ଷମ ହୋଇଯାଏ, ତେବେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଦିଆଯିବ। ଯଦି ତାଙ୍କର ମୃତ୍ୟୁ ହୋଇଥାଏ, ତେବେ ଇ ଶ୍ରମ କାର୍ଡ଼ ଥିଲେ ଆପଣ ମଧ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପରିବାର ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର କେନ୍ଦ୍ର ସରକାର 16ତମ କିସ୍ତିକୁ ନେଇ ଟଙ୍କା ଦେବାକୁ ଯାଉଛନ୍ତି। ତା ପୂର୍ବରୁ ମୋଦି ସରକାର ସବୁ କିଷାନ ଭାଇମାନଙ୍କ ପାଇଁ ଗୋଟିଏ ଅନୁରୋଧ କରାଯାଇଛି। ଯେଉଁ ଚାଷୀମାନେ 15ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ତୁରନ୍ତ ଇ କେୱାଇସି କରିବାକୁ ଅନୁରୋଧ କରିବା ସହିତ ଚାଷୀ ଭାଇମାନଙ୍କ ପାଇଁ ବଜେଟ୍ ଏବେ ଘୋଷଣା କରିଛନ୍ତି, ଯେଉଁଥିରେ କି 30 କୋଟି ଟଙ୍କା ଏବେ ବଜେଟ୍ ଘୋଷଣା କରାଯାଇଛି। ପ୍ରତି କିଷାନ ଭାଇଙ୍କ ଆକାଉଣ୍ଟକୁ ପୁଣି ଏବେ 2000 ଟଙ୍କା ଲେଖା 16ତମ କିସ୍ତିରେ ପ୍ରଦାନ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ଏବେ 80% ରିହାତି ମିଳୁଛି। ନୂଆ ବର୍ଷରେ ପ୍ରଥମରେ ବିଗ୍ ବଚତ ଧମାଲ ଅଫର ଦେଇଛନ୍ତି। ଫ୍ଲିପକାର୍ଟ ଗ୍ରାହକ ଅଧିକାରୀଙ୍କ ପାଇଁ ଏବେ ଘୋଷଣା କମ୍ପାନୀ କରିଛି, ଯେଉଁଥିରେ କି ଏକରୁ ନେଇ ଅଧିକ ସାମଗ୍ରୀ ଉପରେ 80% ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯାଇଛି। ଏହି ଅଫର 5 ଜାନୁଆରୀରୁ ଆରମ୍ଭ କରି 7 ଜାନୁଆରୀ ପର୍ଯ୍ୟନ୍ତ ଫ୍ଲିପକାର୍ଟରେ ଅଫର ରହିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ସରକାର ମାଗଣାରେ ଖାଦ୍ୟ ଛୁଆଁରେ ସମସ୍ତ ଗରିବ ହିତକାରୀଙ୍କ ପାଇଁ 15 କୋଟି ପରିବାର, 80 କୋଟି ହିତକାରୀଙ୍କ ପାଇଁ 5 ବର୍ଷ ପାଇଁ ବୃଦ୍ଧି କରିଛନ୍ତି।
ଜାନୁଆରୀ 2024 ସୁଦ୍ଧା ସବୁ କିଷାନ ଭାଇମାନଙ୍କୁ ଘୋଷଣା କରାଯାଇଥିଲା, ଯେଉଁଥିରେ କି ସବୁ କିଷାନ ଭାଇମାନେ ଏଥିରେ ଇଲିଜିବଲ୍ ହୋଇପାରିବେ। ଯେଉଁମାନଙ୍କ ପାଖରେ ଚାଉଳ ନାହିଁ ଖାଇବା ପାଇଁ, ସେମାନେ ଚାହିଁଲେ ଗହମ, ଚାଉଳ, ଡାଲି ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯାହାକୁ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଥିଲା, ଚାଷୀମାନଙ୍କ ଖାତାକୁ ଆସିବ 8000 ଟଙ୍କା। ନୂଆ ବର୍ଷରେ ନୂଆ ଖବର, ଚାଷୀଙ୍କ ପାଇଁ 8000 ଟଙ୍କା କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ, ଉତ୍ତର ଓଡ଼ିଶାରେ ସମସ୍ତ ହିତକାରୀଙ୍କ ପାଇଁ ଏକ ନୂଆ ଖବର ଦେଇଛନ୍ତି। 16ତମ କିସ୍ତି ସହିତ ଯୋଡ଼ାଯିବ ଆଉ ଏକ ନୂଆ ବଜେଟ, ଯେଉଁଥିରେ କି ନୂଆ ବର୍ଷ ପାଇଁ ସମସ୍ତ ହିତକାରୀଙ୍କୁ ଏବେ ଟୋଟାଲ 8000 ଟଙ୍କା ଲେଖାଏଁ ଦେବେ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୁର୍ଘଟଣା ଆଇନ ବିରୁଦ୍ଧରେ ଦେଶପ୍ରେମୀ ଟ୍ରକ୍ ଚାଳକ ଧର୍ମଘଟ ବନ୍ଦ କରିଥିବାର ସୂଚନା ମିଳିଛି। ଡ୍ରାଇଭର ସଙ୍ଗରେ ଟ୍ରକକୁ ରାସ୍ତାରେ ଛାଡ଼ି ଚାଲିଯାଇଛନ୍ତି। ଆଜି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼, ପଞ୍ଜାବ ଏବଂ ଉତ୍ତରପ୍ରଦେଶର ଅବସ୍ଥା ଏବେ ଭାରି ଖରାପ ପଡ଼ିଛି। ଗାଡ଼ି ଛଡ଼ାଯାଇଛି, କିନ୍ତୁ ଡ୍ରାଇଭରମାନେ ଗାଡ଼ିକି ଛାଡ଼ି ପଳାଇଯାଇଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ନୂଆ ବର୍ଷରେ କମିଲା ଗ୍ୟାସ୍ ଦର। ସୂଚନା ଅନୁସାରେ, ଏବେ ଏଲ୍ପିଜି ଗ୍ୟାସ୍ କମ୍ପାନୀ ତରଫରୁ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଉପରେ ପରିବର୍ତ୍ତନ କରାଯାଇଛି। 4 ଟଙ୍କା 50 ପଇସା ହ୍ରାସ ପାଇଥିବାର ସୂଚନା ମିଳିଛି। ଏପଟେ ଗ୍ୟାସ୍ ଅଧିକାରୀଙ୍କ ପାଇଁ ତୈଳ କମ୍ପାନୀମାନଙ୍କରେ ପ୍ରତି ମାସରେ ଗ୍ୟାସ୍ର ମୂଲ୍ୟ ସମାଧାନ କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ପ୍ରତି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। 106 ସ୍କୁଲକୁ ମିଳିଲା ପଟ୍ଟା। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା 106ଟି ସରକାରୀ ସ୍କୁଲ ପ୍ରାଥମିକ ପର୍ଯ୍ୟାୟରେ ଏବେ ପଟ୍ଟା ବଣ୍ଟନ କରାଯାଇଛି। ରାଜ୍ୟ ସରକାର ସମସ୍ତ ହିତକାରୀଙ୍କୁ ନଜର କରି ଏବେ ଏହି ପଟ୍ଟା ମିଳିଥିବା ସ୍କୁଲ ତାର ନିଶ୍ଚୟ ପରିଚୟ ମିଳିଥିବାର କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ହୋଇଯାଆନ୍ତୁ ସାବଧାନ, ନୂଆ ବର୍ଷରେ କେତେକ ରାସନ କାର୍ଡ଼ଧାରୀଙ୍କ ନାମ କଟିଯାଇଛି। ଯଥାଶୀଘ୍ର ଆପଣଙ୍କ ନାମ ଅଛି କି ନାହିଁ ରାସନ କାର୍ଡ଼ରେ ଦେଖିଦିଅନ୍ତୁ। ତେବେ 2024ରେ ରାସନ କାର୍ଡ଼ଧାରୀଙ୍କୁ ମାଗଣା ଚାଉଳ ସହିତ 5 କେଜି ଡାଲି ଏବଂ ଚିନି ମଧ୍ୟ ଦେବେ ବୋଲି ସରକାର ସୂଚନା ଦେଇଛନ୍ତି। ଏପଟେ ମୁଣ୍ଡ ପିଛା 10 କେଜି ମାଗଣା ଯୋଗାଇ ଦେଉଛନ୍ତି ଚାଉଳ ସହିତ ଗହମ। ସୂଚନା ଅନୁସାରେ, ଯେଉଁମାନଙ୍କର ନାମ ନାହିଁ ରାସନରେ, ଯଥାଶୀଘ୍ର ଜାନୁଆରୀ ମାସରେ ସବୁ ହିତକାରୀଙ୍କର ଭେରିଫାଇ କରିବା ପାଇଁ ସୂଚନା ଦେଇ। ପରବର୍ତ୍ତୀ ଖବର ଆସିଲା, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। ଆହୁରି ସହଜରେ ଟିକେଟ୍ ବୁକିଂ କରିପାରିବେ, କାରଣ ଆଇଆରସିଟିସି ପକ୍ଷରୁ ଲଞ୍ଚ ହେଲା ନୂଆ ଆପ୍। ଏଥିରେ ସମସ୍ତ ହିତକାରୀ ଏବଂ ସିଟ୍ ବୁକିଂ କରିବା ପାଇଁ ଅତି ସହଜରେ ଏବେ କରିପାରିବେ। ଏନେଇ ଜଣେ ବରିଷ୍ଠ ଅଧିକାରୀ, ରେଳ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଜାନୁଆରୀ ମାସରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ସୂଚନା ଅନୁସାରେ, ପ୍ରତି ଚଳିତ ମାସ ଭଳି ଏଭଳି ମଧ୍ୟ ଆରବିଆଇ ପକ୍ଷରୁ ୱେବସାଇଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ମକର ସଂକ୍ରାନ୍ତି, ସାଧାରଣ ଦିବସ ଏବଂ ବିଭିନ୍ନ ରାଜ୍ୟରେ ପର୍ବପର୍ବାଣୀ ଯୋଗୁଁ ଜାନୁଆରୀ ମାସରେ 16 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର ଆସିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପରେ ପରେ ନବୀନ କାର୍ଡ଼କୁ ନେଇ ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ଆସନ୍ତା 6 ତାରିଖ ଠାରୁ ଆରମ୍ଭ କରାଯିବ। ଏବେ ନବୀନ କାର୍ଡ଼ ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ କି ସିଏସସି ସେଣ୍ଟରକୁ ଯାଇ ଆପଣମାନେ ଆସନ୍ତା 16 ତାରିଖ ଠାରୁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଆରବିଆଇ ପକ୍ଷରୁ ବଡ଼ ଅପଡେଟ୍। 2000 ଟଙ୍କିଆ ନୋଟକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ଆରବିଆଇ ପକ୍ଷରୁ 8 ମାସ ପୂର୍ବରୁ 2000 ଟଙ୍କିଆ ନୋଟ ଅଚଳ ପରେ ମଧ୍ୟ ଶତପଥୀ ନୋଟ ଫେରସ୍ତ ହୋଇପାରି ନାହିଁ। ସେଥିପାଇଁ ଲୋକଙ୍କ ପାଖରେ ଥିବା 2000 ଟଙ୍କା ନୋଟକୁ ପୁନର୍ବାର ନିଜ ବ୍ୟାଙ୍କରେ ଫେରାଇବା ପାଇଁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏୟାରଟେଲ୍ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏୟାରଟେଲ୍ ସିମ୍ ୟୁଜ୍ କରୁଥିଲେ ମାତ୍ର 5 ଟଙ୍କାରେ ଆପଣମାନେ 365 ଦିନର ସୁବିଧା ପାଇପାରିବେ। ପୁଣି ଏବେ ମାଗଣା ଡାଟା ସହିତ ମିଳିବା ପାଇଁ ଯାଉଛି। ମାତ୍ର 365 ଟଙ୍କା ଆପଣମାନେ ରିଚାର୍ଜ କରି ପାଇପାରିବେ 336 ଦିନ ମାଗଣା ପର୍ଯ୍ୟନ୍ତ ମେସେଜ ଏବଂ 24 ଜିବି ଡାଟା ମାଗଣାରେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପେନ୍ସନଧାରୀଙ୍କ ପାଇଁ ବଡ଼ ଖବର। 50 ବର୍ଷରୁ ମିଳିବ ଏବେ ପେନ୍ସନ। ସରକାର ଲାଗୁ କଲେ ନୂଆ ନିୟମ।
50 ବୟସରୁ ଅଧିକ ପେନ୍ସନ୍ ମିଳିବା ପାଇଁ କର୍ମଚାରୀଙ୍କ ପାଇଁ 2000 ଟଙ୍କା ଲେଖାଏଁ ଏବେ 16 ଲକ୍ଷ ଟଙ୍କାର ପେନ୍ସନ୍ ବର୍ତ୍ତମାନ ଘୋଷଣା କରାଯାଇଛି, ଯେଉଁଥିରେ କି 36 ଲକ୍ଷ କର୍ମଚାରୀ ଏଥିରେ ପେନ୍ସନ୍ ଭୋଗୀରେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଖାତା ଅଧିକାରୀଙ୍କ ପାଇଁ ବଡ଼ ଖବର। 10ଟି ବ୍ୟାଙ୍କରେ ଏବେ ସମୟ ସୀମା ଜମାରେ ଏବେ ସୁଧ ହାରକୁ ବୃଦ୍ଧି କରାଯାଇଛି। ଫିକ୍ସଡ ଡିପୋଜିଟ୍ ବା ମ୍ୟୁଚୁଆଲ ଫଣ୍ଡ ଉପରେ 10.5% ସୁଧ ଆକାରରେ ଏବେ ରିଟର୍ଣ୍ଣ ମିଳିବ। ପରବର୍ତ୍ତୀ ଖବର ଆସିଲା, ଖୁବ୍ ଶୀଘ୍ର ଆସୁଛି ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଦଳରେ ନବୀନ କାର୍ଡ଼ରେ ଏବେ ଆସିବ। ସମସ୍ତ ହିତକାରୀମାନେ ପୁନର୍ବାର ପୁଣି ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଦଳି ପରିବର୍ତ୍ତେ ଏବେ ନବୀନ କାର୍ଡ଼ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ।